ଗୁଡ୍ ମର୍ଣ୍ଣିଂ ଆପଣମାନେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜି ମାଟି ହାଣ୍ଡିରେ ମଟନ୍ କରିବି। ସେଥିପାଇଁ ମଟନ୍ରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଅଦା ରସୁଣ ବଟା ଆଉ ଦହି ଆଉ ଲୁଣ ଟିକେ ଦେଇ ତାକୁ ଭଲକି ପୁରା ଗୋଳେଇ ଦେଇଛି। ସୋରିଷ ତେଲ ଦେଇକି ଗୋଳେଇ ତାକୁ ରଖିଦେଇଛି। ତାପରେ ଏଠି ଆମେ ଯେହେତୁ ଓଡ଼ିଆ, ଆମର ତ ଆଳୁ ନିହାତି ଦରକାର, ଆଳୁ ବି ଭାଜିକି ରଖିଦେଇଛି। ତାପରେ ଏଠି ହାଣ୍ଡି ବସେଇଦେଲି। ତାପରେ ସେଥିରେ କିଛି ଗୋଟା ଗରମ ମସଲା ଦେଇଦେଲି। ତାପରେ ସେଥିରେ ପିଆଜକୁ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ସେଥିରେ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ସେଥିରେ ଆମର ଯେଉଁ ବାଟିକି ଦେଇଥିଲି ମସଲା, ଅଦା, ରସୁଣ, ପିଆଜ, ଜିରା, ଧନିଆ ମସଲାକୁ ଦେଇଦେଲି ସେଥିରେ। ତାପରେ ମସଲାରେ ଆମ ମସଲାକୁ ଟିକେ ଭଲକି କିଛି ସମୟ କଷିଦେଲି। ତାପରେ ସେଥିରେ ମୁଁ ମିଟ୍ ମସଲା ବି ଦେଇଦେଲି ଆଉ ମିଟ୍ ମସଲା ଦେଇକି ଭଲକି କଷୁଛି। ତାପରେ ଏଇଠି ମୁଁ ଆମର ଟମାଟୋ ଗୋଟେ କାଟିକି ସେଥିରେ ଦେଇଦେଲି। ଟମାଟୋ ଟିକେ ଭଲକି ସିଝିବ ବୋଲି ଲୁଣ ବି ଦେଇଦେଲି। ମଟନରେ ଅଲରେଡ଼ି ମୁଁ ଲୁଣ ଦେଇଛି, ପୁଣି ସେଥିରେ ଆଉ ଟମାଟୋ ସିଝିବ ଲୁଣ ଦେଇଦେଲି। ତରକାରୀ ବି ତା ଲୁଣ ଦିଆହେବ, ଯେହେତୁ ଝୋଳ ହେବ। ତାପରେ ଟମାଟୋ ଭଲକି କଷିଦେଲା ପରେ ସେଥିରେ ମୁଁ ଆମର ଯେଉଁ ମଟନକୁ ରଖିଥିଲି, ମଟନକୁ ଦେଇଦେଲି। ତାପରେ ମଟନକୁ ଏଠି ମୁଁ ଘୋଡ଼େଇ ଘୋଡ଼େଇ ପୁରା ଭଲକି ପୁରା କଷିଦେଲି। ଆଉ ମଟନକୁ ଭଲକି ପୁରା କଷିଦେଲା ପରେ ସେଥିରେ ମୁଁ ଆମର ଯେଉଁ ଭାଜିକି ଥିଲି ଆଳୁକୁ ବି ସେଥିରେ ଦେଇଦେଲି। ତାପରେ ଏଠି ଆମର ଏପଟେ ଆଉ ଗୋଟେ ଜାଗାରେ ମୁଁ କଢ଼େଇରେ ପାଣି ବସେଇଥିଲି ତରକାରୀ ଦେବି ବୋଲି, ତ ଗରମ ପାଣି ସେଥିରେ ଦେଇଦେଲି। ଗରମ ପାଣି ଦେଲା ପରେ ସେଥିରେ ମୁଁ ଅଟା ଟିକେ ଲଗେଇ ଦେଇକି ତାକୁ ପୁରା ଅଟା ଟିକେ ଚାରିଆଡ଼େ ଲଗେଇଦେଲି ଆଉ ପୁରା 20-25 ମିନିଟ୍ ପୁରା ବସେଇଦେଲି। ତାପରେ ଦେଖିଲା ବେଳକୁ ଆମର ମଟନ ଅଲରେଡ଼ି ସିଝି ଯାଇଛି। ଖୋଲିକି ଦେଖିଲା ବେଳକୁ ମଟନ୍ ସିଝି ଯାଇଛି। ସେଥିରେ ଗରମ ମସଲା ଦେଇଦେଲି, ଧନିଆ ପତ୍ର ଦେଇଦେଲି। ଆମର ହେଇଗଲା ମାଟି ହାଣ୍ଡି ମଟନ୍। କଞ୍ଚା ଲଙ୍କା ବି ସେଥିରେ ଦେଇଦେଇଥିଲି। ଆମର ହେଇଗଲା ମାଟି ହାଣ୍ଡି ମଟନ୍। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ନିହାତି କରିଦେବେ। Thank you.